ଯେଉଁମାନେ କାଲି ଗଣ୍ଡଗୋଳ ଭିଆଇଥିଲେ, କାହିଁକି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା? କ'ଣ ପାଇଁ ସେମାନେ ଗାଡ଼ି ଭାଙ୍ଗିଲେ, ଜାଳିଲେ? ପୋଲିସ କ'ଣ ପାଇଁ ଆକ୍ସନ୍?
କାଲି ଡେଲଟା ସ୍କୋୟାର ଖଣ୍ଡଗିରି ଥାନା ଅନ୍ତର୍ଗତ ଆମର ଗୋଟେ ରିପୋର୍ଟ ଆସିଥିଲା ଇନଫର୍ମେସନ୍ ଇଏ କଣ୍ଟ୍ରୋଲ ରୁମ୍କୁ କି କିଛି ଲୋକ ସେଠି ଝଗଡ଼ାଝାଟି ହେଉଛନ୍ତି। ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ଥାନାକୁ ଜଣାଇଲା। ଯେହେତୁ PCR ଗାଡ଼ି ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ସେଥିପାଇଁ ଅନ୍ୟ ଥାନାରୁ PCR ଗାଡ଼ିକୁ ମୋବିଲାଇଜ୍ କରାଗଲା। ପରନ୍ତୁ ସେ ଭିତରେ ଯାହା ଡିଲେ ହେଲା, ସେ ଭିତରେ ଇଏ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏମାନେ ଝଗଡ଼ାଝାଟି ହେଇକି ସେ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି और ଗାଡ଼ିକୁ ଜାଳି ଦେଇଛନ୍ତି। ଇମିଡ଼ିଏଟଲି ଯେବେ PCR ପହଞ୍ଚିଲା ତ ସେମାନେ ସେଠୁ ଫରାର ହେଇଯାଇଥିଲେ। ତାପରେ ଫାୟାର ଗାଡ଼ିକୁ ଡକା ହେଇଛି और ନିଆଁ ଲିଭା ହେଇଛି। और ଖଣ୍ଡଗିରି ପୁଲିସ ତରଫରୁ ଦେନ୍ ରାତିରେ ଗୋଟେ ସର୍ଚ୍ଚ ଅଭିଯାନ ଆରମ୍ଭ କରାଯାଇଥିଲା ଏ ସମସ୍ତ ଆଣ୍ଟି ସୋସିଆଲ୍ସକୁ ଖୋଜିବା ପାଇଁ। ଆଉ ମର୍ଣ୍ଣିଂରେ ଏମାନଙ୍କୁ ଆମେ ଡିଟେନ୍ କରିବାର ସଫଳ ହେଇଛୁ। ଚାରି ଜଣ ୟା ଭିତରେ ଆମେ ଏବେ ଯାଇ ଅରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ସୁନୀଲ କୁମାର ବାରିକ, ବିଶ୍ୱଜିତ ରାଉତ, ରାଜୁ ପ୍ରଧାନ, ସୁଧୀର ବାରିକ। ଏମାନେ ସମସ୍ତେ ଖଣ୍ଡଗିରି और ଆଖପାଖ ଅଞ୍ଚଳର ଲୋକ ଅଛନ୍ତି। ଯାହା ଜଣାପଡ଼ୁଛି, ସେଠି ଡେଲଟା ସ୍କୋୟାରରେ ଏମାନେ ଟିଫିନ ଦୋକାନ କରିଥିଲେ ଆଉ ଗାଡ଼ି ମାଲିକ ସାଙ୍ଗରେ ଏମାନଙ୍କର ପଇସା ଦିଆ ନିଆ ନେଇକି କିଛି ଆଗରୁ ପୁରୁଣା ଝଗଡ଼ା ଥିଲା। ସେ ଝଗଡ଼ା ଭିତରେ ଏମାନେ ଭାଇଲେଣ୍ଟ ହେଇକି ଏ ଗାଡ଼ି ଉପରେ ଆଟାକ୍ କରିଛନ୍ତି और ଇଏ ଗାଡ଼ିକୁ ଜାଳି ଦେଇଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି और କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଯେଉଁ ଜାଗା ଇଲିଗାଲି ଏମାନେ ବସିକି ଏସବୁ ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ସେ ଜାଗାରୁ BMC ଏମାନଙ୍କୁ ଏଭିକ୍ଟ କରିଛି और ଫର୍ଦର ଆକ୍ସନ୍ କଣ୍ଟିନ୍ୟୁ ଆମର ଅଛି। ଯେତେ ମାନେ ଆହୁରି ବି ଇନଭଲ୍ଭ ଅଛନ୍ତି ଏ କେସ୍ରେ, ସେମାନଙ୍କୁ ମଧ୍ୟ ଖୋଜା ହେଉଛି ଓ ସେମାନଙ୍କୁ ବି ଆରେଷ୍ଟ କରିକି ଖଣ୍ଡଗିରି ପୁଲିସ ଫରୱାର୍ଡ଼ କରିବ।
ସାର୍, ସଂଘବଦ୍ଧ ଆକ୍ରମଣ ଆଉ ହିଂସାକୁ ଦେଖିଲେ ଲାଗୁଛି କମିଶନରେଟ ପୋଲିସର ଉପସ୍ଥିତିକୁ ଲୋକେ ଅନୁଭବ କରିପାରୁନାହାନ୍ତି, ଯେଉଁଥିପାଇଁ ରାସ୍ତା ଉପରେ ଭାଙ୍ଗୁଛନ୍ତି, ନିଆଁ ଲଗାଉଛନ୍ତି।
ଦେଖନ୍ତୁ, ଇମିଡ଼ିଏଟଲି ପୋଲିସ ଆକ୍ସନରେ ଆସିଛି और ୱିଦିନ୍ 15 ମିନିଟ୍ସ ସେଠି ଆମେ ପହଞ୍ଚିଛୁ। ଯେହେତୁ ଆଉ ଗୋଟେ ଇନସିଡେଣ୍ଟରେ ଗାଡ଼ି ଇନଭଲ୍ଭ ଥିଲା ଆମର PCR ଗାଡ଼ି, ସେଥିପାଇଁ ଟିକେ ଡିଲେ ହେଲା। ପରନ୍ତୁ ଏମିତି ଆଉ ଯେଉଁ ପ୍ରାୟ ଘଟଣା ଯଦି କିଛି ହେଉଛି, ଇମିଡ଼ିଏଟଲି ପୁଲିସ ଯାଇକି ସେଠି ରେସ୍ପଣ୍ଡ କରୁଛି। और ଯଦି ଅନ୍ୟ କେତେ ଲୋକ ବି ଅଛନ୍ତି, ଯଦି ସେମାନେ ଯେଉଁ ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଅଗେନଷ୍ଟ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି।
ସାର୍, କିଛି ଗ୍ୟାଙ୍ଗ କଥା ସାମ୍ନାକୁ ଆସୁଛି କି? କୌଣସି ଯଦି ଏଭଳି ଭାବରେ ଓପନଲି କରିବା କୌଣସି ଇନସିଡେଣ୍ଟ, କିଛି ଗ୍ୟାଙ୍ଗର କିଛି ଇନଭଲଭମେଣ୍ଟ ଅଛି?
ଦେଖନ୍ତୁ, ଏ ଚାରି ଜଣଙ୍କର ଏବେ ଯାଇ କୌଣସି ଆଣ୍ଟିସିଡେଣ୍ଟ ଆମକୁ ମିଳିନି। ଏମାନେ ଆଗରୁ କ'ଣ ଆକ୍ଟିଭିଟି ଭିତରେ ଇନଭଲ୍ଭ ରହିଛନ୍ତି କି ନାହିଁ, ସେଇଟା ଏବେ ଆସର୍ଟେନ୍ କରାହେଉଛି। ଆଉ ଫ୍ୟୁଚର ଏବେ ଯାଇ ଏମିତି କୌଣସି ପର୍ଟିକୁଲାର ଗ୍ୟାଙ୍ଗ ୟା ଇଏ ଆକ୍ଟିଭିଟି ଭିତରେ ଆମକୁ କିଛି ଇନଫର୍ମେସନ୍ ଆମେ ପାଇନୁ। ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି ଆଉ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ କାମ କରିବୁ।
ସାର୍, ଥାନା ମାନଙ୍କରେ ଯେଉଁ ସର୍ଭିଲାନ୍ସ ରହିବା ଦରକାର ତାଙ୍କ ଏରିଆରେ, ସେଟା କମ୍ ରହୁଛି।